ବାଣପୁର ଓ ବାଲୁଗାଁରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଜାତୀୟ ପ୍ରେସ୍ ଦିବସ ଅବସରରେ ଚିଲିକା ପ୍ରେସ୍ କ୍ଲବ ତରଫରୁ ବାଲୁଗାଁଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ବାଣପୁର ପଲଟନଠାରେ ଥିବା କୃତିବାସ ପାଟଶାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଗରିବ, ଭିକାରୀ, ମାନସିକ ବିକୃତି ବ୍ୟକ୍ତିମାନଙ୍କୁ ଫଳ, ପାଉରୁଟି ଆଦି ବଣ୍ଟନ କରାଯାଇଥିବା ବେଳେ ବାଣପୁର ଓ ବାଲୁଗାଁଠାରେ ଥିବା ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କ ସମେତ ଦୁଇଟି ଜନନିବାସରେ ଫଳ ଓ ପାଉରୁଟି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିଲିକା ପ୍ରେସ୍ କ୍ଲବ ସଭାପତି ପ୍ରକାଶ ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାଣପୁର ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।